ବନ୍ଧୁଗଣ, ନୂତନ ଗୃହଟିଏ ଆପଣ କିଣିବା ସମୟରେ, ନୂତନ ଆପାର୍ଟମେଣ୍ଟଟିଏ କିଣିବା ସମୟରେ, ଡୁପ୍ଲେକ୍ସଟେ କିଣିବା ସମୟରେ ବାସ୍ତୁଶାସ୍ତ୍ରକୁ ଅନୁସରଣ କରି କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ? ଗୃହର ପ୍ରବେଶ ଦ୍ୱାର ଅଗ୍ନିକୋଣରେ ହୋଇନଥିବା ଆବଶ୍ୟକ, ଐଶାନ୍ୟ କୋଣରେ ହୋଇନଥିବା ଆବଶ୍ୟକ। ରାହୁ କୋଣ, ଯେଉଁ କୋଣକୁ ନୈରତ କୋଣ କୁହାଯାଏ, ପଶ୍ଚିମ ଏବଂ ଦକ୍ଷିଣ କୋଣରେ ପ୍ରବେଶ ଦ୍ୱାର ହୋଇନଥିବା ଆବଶ୍ୟକ। ଟଏଲେଟଟି ଐଶାନ୍ୟ କୋଣ, ଅଗ୍ନିକୋଣ, ଗୃହର ମଧ୍ୟଭାଗ ବା ବ୍ରହ୍ମସ୍ଥାନରେ କିମ୍ବା ନୈରତ କୋଣରେ ହୋଇନଥିବା ଆବଶ୍ୟକ। ସେହିପରି ଆପଣଙ୍କ ଗୃହର ରୋଷେଇ ଘରଟି ଐଶାନ୍ୟ କୋଣ କିମ୍ବା ପଶ୍ଚିମ ଭାଗ କିମ୍ବା ଉତ୍ତର ଦିଗରେ ନ ହୋଇଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ବିଲ୍ଡିଂଟି ଆପଣ ନିର୍ମାଣ କରୁଛନ୍ତି, ସେଇଟା ତ ବାସ୍ତୁଶାସ୍ତ୍ର ଅନୁସାରେ କରାଯାଇଥାଏ ଏବଂ ଆପଣ ଶିଳ୍ପୀଙ୍କର ପରାମର୍ଶରେ କରୁଛନ୍ତି। କିନ୍ତୁ ଯେଉଁଟା ଆଗରୁ ତିଆରି ସରିଛି, ଡୁପ୍ଲେକ୍ସଟିଏ ହେଉ, ଆପାର୍ଟମେଣ୍ଟ ହେଉ କିମ୍ବା ଆପଣ ବିଦେଶରେ ଘରଟିଏ କିଣିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଯଦି ଘରଟେ ଜଣେ କରେ, ଶହ ଶହ ବର୍ଷ ପାଇଁ ଘରଟି କରାଯାଇଥାଏ। ଯଦି ବାସ୍ତୁ ସାମାନ୍ୟ ଭାବରେ ବାସ୍ତୁଶାସ୍ତ୍ରକୁ ଅନୁସରଣ କରି ଆପଣ ଗୃହଟି କିଣିବେ, ନିଶ୍ଚିନ୍ତ ଭାବରେ କର୍ତ୍ତାକୁ ଶୁଭ ଫଳ ମିଳିବ, ତାଙ୍କର ପରପିଢ଼ି ନିଜର ପିଲାମାନଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ବନ୍ଧୁଗଣ, ଯେତେବେଳେ ଗୃହଟି କିଣୁଛନ୍ତି, ଗୃହର କାନ୍ଥର ରଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦକ୍ଷିଣ ଭାଗର ରଙ୍ଗ ରେଡ଼୍ ହେବା ଆବଶ୍ୟକ, ପୂର୍ବ ଦିଗର ଭାଗ ଗ୍ରୀନ୍ ହେବା ଆବଶ୍ୟକ।